ଜୟ ଜଗନ୍ନାଥ। ଆପଣଙ୍କୁ ସୀମାଜ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପଣସ ଖାଇବାକୁ ପସନ୍ଦ କରନ୍ତିନି, ଆଜି ସେମାନଙ୍କ ପାଇଁ ପଣସର ଏକ ନୂଆ ରେସିପି, ପଣସ ମଞ୍ଜି ତରକାରୀ। ପଣସ ମଞ୍ଜିକୁ ତ ଆପଣ ଭଜା ବନେଇ ଖାଇଥିବେ, କିନ୍ତୁ ପଣସ ମଞ୍ଜିକୁ ଥରେ ଏଇଭଳି ବନେଇ ଖାଆନ୍ତୁ, ଦେଖିବେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ପଣସ ମଞ୍ଜି ତରକାରୀ ବନେଇବା ପାଇଁ ପ୍ରଥମେ ପଣସ ମଞ୍ଜି ନେବା। ପଣସ ମଞ୍ଜିକୁ ଦୁଇ ଫାଳ କରି କାଟି ନେବା, ତାର ଚୋପା ଛଡ଼ାଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇରେ ପାଣି ବସାଇବା। ସେଥିରେ ପଣସ ମଞ୍ଜିକୁ ଦେବା। ସେଥିରେ ଅଳ୍ପ ଲୁଣ ଆଡ଼୍ କରିବା। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ପଣସ ମଞ୍ଜିକୁ ଚେକ୍ କରିନେବା। ଏବେ ପଣସ ମଞ୍ଜି ଆମର ସିଝିଗଲାଣି। ଏବେ ତାକୁ ବାହାର କରିନେବା। ତାପରେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ପଣସ ମଞ୍ଜିକୁ ଦେବା। ପଣସ ମଞ୍ଜିକୁ ଟିକେ ଦରଦରା କରି ବାଟି ନେବା। ଏବେ ପଣସ ମଞ୍ଜି ଆମର ଭଲ ଭାବରେ ବାଟି ହୋଇଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ବେସନ, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କୁ ଗୋଳେଇଲା ପରେ ବ୍ୟାଟର ପାଣିଆ ଲାଗେ, ସେଥିରେ ଆଉ ଅଳ୍ପ ଚାଉଳ ଗୁଣ୍ଡ ଦେଇପାରିବେ। ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ବସାଇବା। ତେଲ ଗରମ ହୋଇଗଲେ ପଣସ ମଞ୍ଜିକୁ ନେଇ ଏଇଭଳି ଛୋଟ ଛୋଟ କରି ବରା ବନେଇ ନେବା। ବରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେବେ, ତାପରେ ତାକୁ ମିଡ଼ିୟମ୍ କରିବେ। ବରା ଟିକେ ହୋଇଗଲେ ତାକୁ ଓଲଟାଇ ଦେବା। ଏବେ ବରା ଆମର ହୋଇଗଲାଣି, ତାକୁ ଏବେ କାଢ଼ି ନେବା। କଡ଼େଇରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ଗୋଟା ଜିରା, କଟା ପିଆଜ ପକାଇ ତାକୁ ଭଲ ଭାବରେ ଭାଜିବା। ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଟମାଟର ପ୍ୟୁରିକୁ ପକାଇବା, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ମିଟ୍ ମସଲା, ପକାଇ ତାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମସଲାକୁ କଷିବେ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ସେଥିରୁ ତେଲ ଅଂଶ ଛାଡ଼ିଗଲାଣି। ସେଥିରେ କସ୍ତୁରୀ ମେଥି ପକାଇ ତାକୁ ଭଲ ଭାବରେ କଷି ନେବା।
ଅଳ୍ପ ପାଣି ଆଡ଼୍ କରିବା। ସେଥିରେ ଅଳ୍ପ ଲୁଣ ଆଡ଼୍ କରିବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ବରାକୁ ପକାଇବା। ଆପଣ ତରକାରୀ ଫୁଟିଲା ପରେ ମଧ୍ୟ ଗ୍ୟାସ୍ ବନ୍ଦ କରି ବରାକୁ ପକାଇ ପାରିବେ। ପଣସ ମଞ୍ଜି ବରା ବହୁତ ସଫ୍ଟ। ସେଥିରେ କଟା ଧନିଆ ପତ୍ର ପକାଇବା। ମୁଁ ଆଗରୁ ବରାକୁ ଦେଇ ଦେଇଥିଲି, ସେଥିପାଇଁ ବରା ମୋର ଟିକେ ଫୁଲିକି ଭାଙ୍ଗି ଯାଇଛି। ତ ଆପଣ ପ୍ଲେଟ୍ରେ ପ୍ରଥମେ ବରାକୁ ଦେଇଦେବେ, ତା ଉପରେ ତରକାରୀକୁ ଦେଇଦେବେ। ଏହାଦ୍ୱାରା ଆପଣଙ୍କର ବରା ଭାଙ୍ଗିବ ନାହିଁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପଣସ ମଞ୍ଜି ତରକାରୀ। ଏହା ଖାଇବା ପାଇଁ ତ ବହୁତ ଟେଷ୍ଟି। ଏଇଭଳି ଥରେ ପଣସ ମଞ୍ଜି ବନାଇ ଘରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।